ଶୁଣନ୍ତୁ, ଏଇଟା ତ ଦଳର ଗୋଟେ ମାନେ ଇଣ୍ଟରନାଲ କଥା। ଏସବୁ କଥା ଇଏ ଏଆଇସିସିକୁ ଜଣେଇ ଦିଆଯିବ, ଅଧ୍ୟକ୍ଷ ହିଁ ଜଣେଇବେ। ମୁଁ ଅଧିକ କିଛି ସେ ସମ୍ପର୍କରେ କହିବା ଉଚିତ ନୁହଁ, କାହିଁକିନା ଅଧ୍ୟକ୍ଷ ଯାହା କହିଲେ ସେଇଆ ହିଁ ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ସମସ୍ତେ ଦାବି କରିଛୁ। ଗୋଟେ କଥା କହିବି ଯେ ସମସ୍ତେ ଆମେ ସମୂହ ଭାବରେ ଗୋଷ୍ଠୀ କନ୍ଦଳରୁ ବହୁତ ଦୂରରେ ରହି କଂଗ୍ରେସ ଦଳ ପାଇଁ କାମ କରିବା ପାଇଁ ଆସିଛୁ। ଏଠି ଗୋଟେ ଦଳର ରିପ୍ରେଜେଣ୍ଟେଟିଭ ହିସାବରେ ଆମେ କାମ କରୁଛୁ। ଯଦି କେହି ପ୍ରେସିଡେଣ୍ଟ ଆସନ୍ତୁ, ଯିଏ ଆସନ୍ତୁ, ଏମିତି ତାଲା ପକେଇବା, ଭାଙ୍ଗିବା, ଏସବୁ ଗଣ୍ଡଗୋଳ କରିବା, ଏଇଟା ଗୋଟେ ଶୋଭନୀୟ, ଗୋଟେ ପାର୍ଟିର ଶୃଙ୍ଖଳା ଭିତରେ ଯାଉନି। ଯେଉଁମାନେ ପ୍ରକୃତରେ ଦଳୀୟ କର୍ମୀ, ସେମାନଙ୍କର ଏଇଟା ବିଶୃଙ୍ଖଳିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକୁ କେବେ ଦଳ ବରଦାସ୍ତ କରିବ ନାହିଁ। ଏଇଟା ହିଁ ନିଷ୍ପତ୍ତି।
ଏ ଯୋଉ ନିଷ୍ପତ୍ତି ଆପଣ ଆଲୋଚନା କଲେ, କାହା ସହିତ କ'ଣ ନିଷ୍କର୍ଷ ବାହାରିଲା, ଏମିତି କିଛି ମାନେ କେମିତି ଜାଣିଲେ ଆପଣ, କ'ଣ ଜାଣିଲେ, କିଏ କରିଛି?
ଆମ ସମସ୍ତଙ୍କର ଗୋଟିଏ ମତ, ସମସ୍ତେ ମଧ୍ୟ ଅଧ୍ୟକ୍ଷଙ୍କର ସେଇଆ ମତ, ସମସ୍ତଙ୍କର ଗୋଟିଏ ମତ ଯେ ଯେକୌଣସି ବିଶୃଙ୍ଖଳା ଆଗକୁ ହେବ ତାକୁ ବରଦାସ୍ତ କରାଯିବ ନାହିଁ। ଏଇ ଯେଉଁ ବିଶୃଙ୍ଖଳା ହେଇଛି ତା ଉପରେ ଏଆଇସିସି ଯେଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ସେଥିପାଇଁ ଅଧ୍ୟକ୍ଷ ସୁପାରିଶ କରିବେ।
କିଛି ପୂର୍ବତନ ସଭାପତିଙ୍କୁ ଆପଣ ଡାକିଥିଲେ, କିଛି ଯୁବ ନେତାଙ୍କୁ ଡାକିଥିଲେ, କ'ଣ ଆଲୋଚନା କ'ଣ?
ଦେଖନ୍ତୁ, ସମସ୍ତଙ୍କର କଥା ପଚରାଗଲା ଯେ କିଏ କେମିତି ଫେସ୍ କଲେ, କିଏ ଆସିଲା ବେଳକୁ ଗଣ୍ଡଗୋଳ ହେଇଛି ନା ନାହିଁ, ସେ ସବୁ କଥାର ଇନକ୍ୱାରି କଲା ପରେ ତ ଯାହା ଅଧ୍ୟକ୍ଷ ରିପୋର୍ଟ ଦେବେ। ସେ ସବୁ କଥା ଆଲୋଚନା ହେଇସାରିଲା ତାପରେ ଅଧ୍ୟକ୍ଷ ତାଙ୍କର ରିପୋର୍ଟ ଦେବେ। ଆମ ସମସ୍ତଙ୍କର ମତାମତ, କମିଟିରେ ଯେତେ ଜଣ ରହିଛୁ ସମସ୍ତଙ୍କର ଗୋଟିଏ ମତ ଯେ ଏଇ ଯେଉଁ ବିଶୃଙ୍ଖଳା ଚାଲୁ ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗୋଟେ ଶୃଙ୍ଖଳିତ ପାର୍ଟି ଭିତରେ ଏଇଟା ଶୋଭନୀୟ କାର୍ଯ୍ୟ ନୁହେଁ।